ଶାରଦୀୟ ଦୁର୍ଗାପୂଜା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ପୂଜା ମଣ୍ଡପମାନଙ୍କୁ ଭେଟି ରାଜ୍ୟର ସବୁ ଦୁର୍ଗାପୂଜା ପେଣ୍ଡାଲର ସରକାରୀ ଭଡ଼ା ଛାଡ଼ କରିବାକୁ ନିଷ୍ପତ୍ତି। ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶାରଦୀୟ ଦୁର୍ଗା ପୂଜା ଅବସରରେ ଜଣାଇଲେ ଶୁଭେଚ୍ଛା। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବୁଲିଲେ ପୂଜା ମଣ୍ଡପ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା। ଶକ୍ତିପୀଠରେ ମହାନବମୀ। ଜଗଜ୍ଜନନୀଙ୍କ ଆବାହନରେ କମ୍ପୁଛି ଗାଁଠୁ ସହର। ଘଣ୍ଟ ଘଣ୍ଟା ଓ ଚଣ୍ଡୀପାଠରେ ପ୍ରକମ୍ପିତ ପରିବେଶ। ଅଷ୍ଟମୀରେ ମାଙ୍କ ପାଖରେ ମହିଳାଙ୍କ ବ୍ରତ ଶାଢ଼ୀ, ଶଙ୍ଖା ଓ ସିନ୍ଦୁର ପୂଜାର୍ଚ୍ଚନା। ଭବାନୀପାଟଣାରେ ସମ୍ପନ୍ନ ହେଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏଥର 10,000ରୁ ଉର୍ଦ୍ଧ୍ୱ ପଶୁ ବଳି ଦିଆଯାଇଥିବା ସୂଚନା। ରାଜବାଟୀ ଅଭିମୁଖେ ମାଙ୍କ ବିଜୟ ଛତର ବେଳେ ରକ୍ତରଞ୍ଜିତ ହେଲା ରାଜରାସ୍ତା। ନାବାଳିକାକୁ ଉଦ୍ଧାର ପାଇଁ ଯାଇଥିବା ପୋଲିସକୁ ଆକ୍ରମଣ। ପୁରୀ ଡେଲାଙ୍ଗରୁ ଅପହୃତ ନାବାଳିକାକୁ ଉଦ୍ଧାର କରିବାକୁ ଯାଇ ବଡ଼ଚଣା ପୋଲିସ ଉପରେ ଆକ୍ରମଣ। ଡେଲାଙ୍ଗ ଓ ବଡ଼ଚଣା ଥାନାର 7 ପୋଲିସ ଆହତ। ଧରିବା ପାଇଁ ସ୍ୱତନ୍ତ୍ର ସ୍ପେଶାଲ ଟିମ୍ର ଚଢ଼ାଉ। ଭୁବନେଶ୍ୱର ଖଣ୍ଡଗିରି ପାହାଡ଼ ତଳୁ ଉଦ୍ଧାର ହେଲା କ୍ଷତାକ୍ତ ମୃତଦେହ। ସ୍ପୋର୍ଟସ ପୋଷାକ ପିନ୍ଧିଥିବା ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକଙ୍କ ପରିଚୟ ଅସ୍ପଷ୍ଟ। କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ। ଖୋଳତାଡ଼ କରୁଛି ଖଣ୍ଡଗିରି ଥାନା ପୋଲିସ। ମହାଦେବ ଅନଲାଇନ୍ ବେଟିଂ ଆପ୍ର ମାଲିକ ଦୁବାଇରେ ଅଟକ। ମାଷ୍ଟରମାଇଣ୍ଡ ସୌରଭ ଚନ୍ଦ୍ରକରକୁ ପୋଲିସ ଅଟକ ରଖିଥିବା ସୂଚନା। ଇଣ୍ଟରପୋଲର ରେଡ୍ କର୍ଣ୍ଣର ନୋଟିସ୍ ପରେ କାର୍ଯ୍ୟାନୁଷ୍ଠାନ। ସପ୍ତାହେ ଭିତରେ ଭାରତ ଅଣାଯିବା ସମ୍ଭାବନା। ଏବଂ ଲାଓସରେ ଇଷ୍ଟ ଏସିଆ ଶିଖର ସମ୍ମିଳନୀରେ ଯୋଗଦେଲେ ମୋଦି। ପ୍ରତିରକ୍ଷା ଓ ଭିତ୍ତିଭୂମି ସହଯୋଗ ସହ ବିଭିନ୍ନ ପ୍ରସଙ୍ଗରେ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା। ବିଭିନ୍ନ ସଦସ୍ୟ ରାଷ୍ଟ୍ରର ପ୍ରତିପକ୍ଷଙ୍କ ସହ ସାକ୍ଷାତ।